ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କାର୍ବନ ଓ ଏହାର ଯୌଗିକ, ଯେଉଁଟାକି ଏସ୍ସିବିର ଫୋର୍ଥ ଚାପ୍ଟର, କାର୍ବନ ଓ ଏହାର ଯୌଗିକ ବା କାର୍ବନ ଆଣ୍ଡ it's compounds. ପ୍ରକୃତରେ କାର୍ବନ କ'ଣ? ମନେ ରଖ, ବର୍ତ୍ତମାନ ସୁଦ୍ଧା 118ଟି ମୌଳିକ ଆବିଷ୍କୃତ ହୋଇଛି। ଏବେ 125ଟି ମୌଳିକ ମଧ୍ୟ ହେଇସାରିଲାଣି। ତନ୍ମଧ୍ୟରୁ କାର୍ବନ ଏଭଳି ଏକ ମୌଳିକ ଯାହାର କି ଯୌଗିକ ଗଠନ କରିବା କ୍ଷମତା ସବୁ ମୌଳିକ ଠାରୁ ଅଧିକ। କାର୍ବନ ଗୋଟିଏ ମୌଳିକ, ଏହା 3 ନିୟୁତରୁ ଅଧିକ ଯୌଗିକ ସୃଷ୍ଟି କରିଛି। ଅନ୍ୟ ସବୁତକ ମୌଳିକ ମାତ୍ର 2 ଲକ୍ଷ ଯୌଗିକ ସୃଷ୍ଟି କରିଛି। କାର୍ବନ କାହିଁକି ଏତେ ଯୌଗିକ ସୃଷ୍ଟି କରେ? ଆଗ ତା ପୂର୍ବରୁ ଆଉ ଟିକେ କହିଦଉଛି ଯେ କାର୍ବନ ପ୍ରକୃତରେ କଣ ପାଇଁ କାର୍ବନ ସବୁଥିରେ ମହଜୁଦ ହେଇକି ରହିଛି। ହେଲେ ଆମେ ଖାଉଥିବା ଖାଦ୍ୟ ବିଭିନ୍ନ ପ୍ରକାର, ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ। ଶ୍ୱେତସାର ତ C6, ଯଦି ଆମେ ଗ୍ଲୁକୋଜ କଥା କହିବା C6H12O6, ସେଥିରେ କାର୍ବନ ଅଛି। ଆମେ ଯୋଉ ବସ୍ତ୍ର ପରିଧାନ କରୁଛେ ସେ ବସ୍ତ୍ରରେ ମଧ୍ୟ କାର୍ବନ ରହିଛି। ଆମେ ବ୍ୟବହାର କରୁଥିବା ପେନ୍, ଏଥିରେ ମଧ୍ୟ କାର୍ବନ ରହିଛି। ତେଣୁ କାର୍ବନ ଏଭଳି ଏକ ମୌଳିକ, ଏହା ଆମ ଶରୀର କାର୍ବନକୁ ନେଇ ଗଢା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ କାର୍ବନ ନିଶ୍ଚିତ ଭାବରେ ଏଭଳି ଏକ ମୌଳିକ ଯାହାର ଯୌଗିକ ଗଠନ କରିବା କ୍ଷମତା ସବୁଠାରୁ ଅଧିକ ଏବଂ ସବୁଥିରେ ଏହା ପ୍ରଚ୍ଛନ୍ନ ଭାବରେ ମହଜୁଦ ହେଇକି ରହିଛି। ଏଇଠି ବର୍ତ୍ତମାନ କହିବି କାର୍ବନର ପରମାଣୁ କ୍ରମାଙ୍କ କେତେ ପିଲେ? କାର୍ବନ ପରମାଣୁ କ୍ରମାଙ୍କ hydrogen, helium, lithium, beryllium, boron, carbon. Carbon ପରମାଣୁ କ୍ରମାଙ୍କ ହେଲା 6। ତେଣୁ ଯଦି ଆମେ ତାକୁ ଇଲେକ୍ଟ୍ରୋନିକ ସଂରଚନା କରିବା, ଫାଷ୍ଟ କାର୍ବନ ଚାପ୍ଟର ନାଁ ହେଲା carbon and it's compounds, carbon ଓ ତାର ଯୌଗିକ। କାର୍ବନ ଓ ତାର ଯୌଗିକ। ଶୁଣ, ଯେତେବେଳେ କାର୍ବନ ସାଧାରଣତଃ ସହସଂଯୋଜ୍ୟ ବନ୍ଧ ଗଠନ କରେ। କାହିଁକି ସହସଂଯୋଜ୍ୟ ବନ୍ଧ ଗଠନ କରେ କହୁଛି। କାର୍ବନର ପରମାଣୁ କ୍ରମାଙ୍କ ପିଲେ 6। ଫାଷ୍ଟ ଏଇଠି କାର୍ବନ ରହିଲେ କେ ସେଲରେ ମାତ୍ର 2ଟା ଇଲେକ୍ଟ୍ରନ ରହିବ, ତାର ଏଲ ସେଲରେ 4ଟା ଇଲେକ୍ଟ୍ରନ ରହିବ। ଏଇଟା କେ ସେଲ 2ଟା, ଏଟା ଏଲ ରେ 4ଟା। ଯେହେତୁ 4ଟା ଇଲେକ୍ଟ୍ରନ ରହୁଛି ତାର ବହିସ୍ଥ କକ୍ଷରେ, ତେଣୁ ଇଏ ଯଦି କାହାକୁ 4ଟା ଇଲେକ୍ଟ୍ରନ ଦବ, ତାହେଲେ ଏଥିରୁ 6ଟା ଇଲେକ୍ଟ୍ରନକୁ 6ଟା ପ୍ରୋଟନ ପୁରା ବାଇଣ୍ଡିଂ ହେଇକି ରହିଛି। ଏଥିରୁ 4ଟି ଇଲେକ୍ଟ୍ରନ ଦବାକୁ ହେଲେ ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡିବ, କାରଣ ପ୍ରୋଟନ ଠାରୁ ଇଲେକ୍ଟ୍ରନକୁ ଅଲଗା କରିବା ପାଇଁ। 4ଟା ଇଲେକ୍ଟ୍ରନକୁ ଦବାକୁ ହେଲେ ଆମକୁ ଅଧିକ ଶକ୍ତି ବିନିଯୋଗ କରିବାକୁ ପଡିବ। ଆଉ ଗୋଟେ କଥା କହୁଛି, ଯଦି କାର୍ବନ ମନେକର ତାର 4 ଅଛି, ସମସ୍ତେ ଚାହାନ୍ତି ସେମାନଙ୍କ ବହିସ୍ଥ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା ପାଇଁ। ମନେକର ତା ବହିସ୍ଥ କକ୍ଷରେ ଆଉ 4ଟା ଇଲେକ୍ଟ୍ରନ ହେଲେ 8 ହେଇଯିବ। 4ଟା ଅଛି ବହିସ୍ଥ କକ୍ଷରେ, ଆଉ 4ଟା ହେଲେ 8ଟା ହବ। ଯଦି ଆଉ 4ଟାକୁ ସେ ଆଣିବ, ତାହେଲେ 6ଟା ପ୍ରୋଟନ, ବର୍ତ୍ତମାନ ଇଏ 4 2 6ଟା ଇଲେକ୍ଟ୍ରନ ଅଛି, ଆଉ 4ଟା ଇଲେକ୍ଟ୍ରନ ଆଣିବ, 10ଟା ଇଲେକ୍ଟ୍ରନ। ତେଣୁ 6ଟା ପ୍ରୋଟନ 10ଟା ଇଲେକ୍ଟ୍ରନକୁ ବାନ୍ଧି ରଖିପାରିବ ନାହିଁ, ଆୟତରେ ରଖିପାରିବନି। 6ଟା ପ୍ରୋଟନକୁ 10ଟା ଇଲେକ୍ଟ୍ରନ ଢଳ ଢଳ ହବ, ଆଦୌ ତାକୁ ଆୟତରେ ରଖିପାରିବ ନାହିଁ। ତେଣୁ କାର୍ବନ ସାଧାରଣତଃ ଯଦି 4ଟି ଇଲେକ୍ଟ୍ରନ ଦବା କଷ୍ଟକର ବା 4ଟି ଇଲେକ୍ଟ୍ରନ ରଖିବା କଷ୍ଟକର, ନା ବୁଝିପାରିଲେ? ପୁଣି ଆଉ ଥରେ କହୁଛି ପିଲେ, ପ୍ରକୃତରେ କାର୍ବନର ପରମାଣୁ କ୍ରମାଙ୍କ 6 ବୋଲି 6ଟା ଇଲେକ୍ଟ୍ରନକୁ 6ଟା ପ୍ରୋଟନ ଅଛି, 6ଟା ଇଲେକ୍ଟ୍ରନ 6ଟା ପ୍ରୋଟନ। କିନ୍ତୁ ଯଦି ଏଇ 4ଟା ଦେଇଦବ, ତାହେଲେ ଏଇ କେ ସେଲଟା ତାର ଦି ଟିକିଆ, ମାନେ ଫାଷ୍ଟ ସେଲ 2n² ସୂତ୍ର ଅନୁଯାୟୀ କେ ସେଲର କାପାସିଟି 2, ତେଣୁ ଏଇଟା ତାର ବହିସ୍ଥ ହେଇଯିବ, ହିଲିୟମର ରୂପ ଧାରଣ କରିବ। ତେଣୁ ଏଇ 4ଟା ସେ ଯେତେବେଳେ ଦବ, 6ଟା ପ୍ରୋଟନକୁ 6ଟା ଇଲେକ୍ଟ୍ରନ ବାଇଣ୍ଡିଂ ହେଇକି ଅଛି, ସେଥିରୁ 4ଟା ଇଲେକ୍ଟ୍ରନକୁ ଯଦି ଦବାକୁ ପଡିବ, ତାହେଲେ ନିଶ୍ଚିତ ଭାବରେ ଅଧିକ ଶକ୍ତି ଦରକାର ପଡିବ ଏଇ 4ଟା ଇଲେକ୍ଟ୍ରନକୁ ଏଥିରୁ ବାହାର କରିବା ପାଇଁ। ତେଣୁ ଏହା ସହଜରେ ସମ୍ଭବ ନୁହେଁ। ସେମିତି 4ଟା ଇଲେକ୍ଟ୍ରନ ଅଛି, ମନେକର ସେ ଆଉ 4ଟା ଇଲେକ୍ଟ୍ରନ ଆଣିକି ବହିସ୍ଥ 8ଟା କରିବ। 8ଟା କରିବାକୁ ହେଲେ ଆଉ 4ଟା ଇଲେକ୍ଟ୍ରନ ଆଣିବାକୁ ପଡିବ। 4ଟା ଇଲେକ୍ଟ୍ରନ ଆଣିଲେ ଏମିତି ଟୋଟାଲ ଇଏ 4 2, 6ଟା ଇଲେକ୍ଟ୍ରନ ଅଛି, ଆଉ ଚାରିଟା ଇଲେକ୍ଟ୍ରନ ଆଣିବ, 10ଟା ଇଲେକ୍ଟ୍ରନ, କିନ୍ତୁ 6ଟା ପ୍ରୋଟନ ସବୁତକ। ତେଣୁ 6ଟା ପ୍ରୋଟନ 10ଟା ଇଲେକ୍ଟ୍ରନକୁ ସହଜରେ ଧରି ରଖିବା ବା ଆୟତ୍ତରେ ରଖିବା ସମ୍ଭବପର ହେବ ନାହିଁ। ସେଇଥିପାଇଁ କାର୍ବନ ସହସଂଯୋଜ୍ୟ ବନ୍ଧ ଗଠନ କରେ। ଅର୍ଥାତ୍ କାର୍ବନ ଅନ୍ୟ ମୌଳିକ ସହ ଗୋଟିଏ ଗୋଟେ, ଧରାଯାଉ ମୁଁ ଗୋଟେ ମିଥେନର ସଂକେତ କହିବି। ମିଥେନଟା ହଉଛି କଣ? CH4, methane CH4। ଏଇଠି କାର୍ବନ ର ବହିଃକକ୍ଷରେ ଚାରିଟା ଅଛି। ଏଇଠି ଗୋଟେ ମନେକର ଉଦଜାନ, ୟାର ଏଟା ଗୋଟେ କ୍ରସ୍ ପ୍ରଡକ୍ଟ କଲି ତା ଇଲେକ୍ଟ୍ରନ, ଉଦଜାନ ଗୋଟେ ଇଲେକ୍ଟ୍ରନ, ଇଏ ଗୋଟେ ବାଇଣ୍ଡିଂ ହେଇକି ରହିଲା। ଏଇଠି ଗୋଟେ ଉଦଜାନ ଗୋଟେ ରହିଲା, ଏଇଟା ଗୋଟେ ବାଇଣ୍ଡିଂ ହେଇକି ରହିଲା। ଏଇଠି ମଧ୍ୟ ଗୋଟେ ଉଦଜାନ, ଇଏ ମଧ୍ୟ ବାଇଣ୍ଡିଂ ହେଇକି ରହିଲା। ଏଇଠି ଗୋଟେ ଉଦଜାନ, ଇଏ ମଧ୍ୟ ବାଇଣ୍ଡିଂ ହେଇକି ରହିଲା। ଏମିତି ଦେଖ, ଚାରିଟା ଇଲେକ୍ଟ୍ରନ ଥିଲା, ଆଉ ଉଦଜାନ ପ୍ରତ୍ୟେକ ଉଦଜାନ ଠାରୁ ଗୋଟେ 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 ହେଲେ ଚାରିପଟେ ଚାରିଟା ଉଦଜାନର ଇଲେକ୍ଟ୍ରନ ହେଲା। ଏମିତି ସେଇଟା CH4 ବା ମିଥେନ ର ଏଟାକୁ ଡଟ୍ ସଂରଚନା ମଧ୍ୟ କୁହାଯାଏ। ତେଣୁ ଦେଖ, ଏଟା ସହସଂଯୋଜ୍ୟ ବନ୍ଧ ଗଠନ କଲା କି? ତେଣୁ କୌଣସି ଗୋଟିଏ କାର୍ବନ ସାଧାରଣତଃ ବହିସ୍ଥ କକ୍ଷରେ ତାର ଚାରୋଟି ଇଲେକ୍ଟ୍ରନ ଥିବାରୁ ସେ କାହାକୁ ଚାରିଟା ଇଲେକ୍ଟ୍ରନ ଦବା କିମ୍ବା କାହାଠୁ ଚାରିଟା ଇଲେକ୍ଟ୍ରନ ଗ୍ରହଣ କରିବା ତା ପକ୍ଷରେ କଷ୍ଟକର ହୁଏ। ସେଇଥିପାଇଁ ସେ ସେୟାର୍ଡ ପେୟାର୍ଡ ଇଲେକ୍ଟ୍ରନ ବା ଇଲେକ୍ଟ୍ରନ ଯୁଗଳର ସହଭାଜନ ଫଳରେ, ଅର୍ଥାତ୍ ସହସଂଯୋଜ୍ୟ ବନ୍ଧ ମୁଁ ଗୋଟେ ଉଦଜାନ ସହିତ ଦର୍ଶେଇଲି, ସେମିତି କାର୍ବନ ଯେକୌଣସି ଗୋଟେ ମୌଳିକ ସହିତ ଅକ୍ଲେଶରେ ସହସଂଯୋଜ୍ୟ ବନ୍ଧ ଗଠନ କରେ। ଏହାକୁ ତାର ସହସଂଯୋଜକତା କୁହାଯାଏ। ମାନେ ସହସଂଯୋଜ୍ୟ ବନ୍ଧ ଗଠନ କରି ସେ ଯୌଗିକ ସୃଷ୍ଟି କରୁଥିବାରୁ କାର୍ବନ ଏକମାତ୍ର ଯୌଗିକ ଯାହାର କି ସାଧାରଣତଃ 3 ନିୟୁତରୁ ଅଧିକ, କାର୍ବନ ଏକମାତ୍ର ମୌଳିକ, ସରି, କାର୍ବନ ଏକମାତ୍ର ମୌଳିକ ଯାହାର କି 3 ନିୟୁତରୁ ଅଧିକ ଯୌଗିକ ରହିଛି। କିନ୍ତୁ ଅନ୍ୟ ଯେତେ ମୌଳିକ କାହାର ଏତେ ଯୌଗିକ କାର୍ବନ ଭଳିଆ ନାହିଁ। ବୁଝିପାରୁଛ? କାହିଁକି ନା କାର୍ବନ ବହିଃକକ୍ଷରେ ଚାରି, ସେ ଚାରିଟା ଦବା କଷ୍ଟ, ଚାରିଟା ଗ୍ରହଣ କରିବା କଷ୍ଟ। ତେଣୁ ସେ ସହସଂଯୋଜ୍ୟ ବନ୍ଧ ଗଠନ କରିକି ତାର ବିଭିନ୍ନ ପ୍ରକାର ଯୌଗିକ ସୃଷ୍ଟି କରିପାରେ। ମୁଁ ଗୋଟେ ଉଦାହରଣ ଦେଇଦେଲି ମିଥେନ। ଆମେ ଯଦି କହିବା ଗୋଟେ ଉଦଜାନ ଅଣୁ, ଉଦଜାନ ଅଣୁ କେମିତି ଗଠିତ ହବ? ଉଦଜାନ ଅଣୁର ସଂକେତ ହେଲା H2। ଏଇଟା ଉଦଜାନ ଅଣୁ H2। ଏଇଠି ଏଇଟା ଗୋଟେ ଉଦଜାନର ମନେକର ପରମାଣୁ, ଏପଟେ ଆଉ ଗୋଟେ ଉଦଜାନର ପରମାଣୁ। ଏଇ ଦିଟା ଯେତେବେଳେ ବାଇଣ୍ଡିଂ ହେଇକି ରହିବେ, ଇଏ ହବ ଉଦଜାନ। ଏଇ ଟୋଟାଲ ହେଲା ଉଦଜାନ। ୟାର ଗୋଟେ ଇଲେକ୍ଟ୍ରନ, ତାର ଗୋଟେ ଇଲେକ୍ଟ୍ରନ, ଦିଟାକ ବାଇଣ୍ଡିଂ ହେଇକି ରହିଲେ, ତେଣୁ ହେଲା ଉଦଜାନ ଅଣୁ। ଆରେ ବୁଝି ହଉଛି? ସେମିତି ମନେକର ମୁଁ କହିବି ନାଇଟ୍ରୋଜେନ ଅଣୁ। ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ ପିଲେ 7। Hydrogen, helium, lithium, beryllium, boron, carbon, nitrogen. ପରମାଣୁ କ୍ରମାଙ୍କ କେତେ? 7। ତେଣୁ ନାଇଟ୍ରୋଜେନ ଅଣୁ ଯଦି କରିବ 7 ହେଲେ ଫାଷ୍ଟ ନାଇଟ୍ରୋଜେନର ପ୍ରଥମ କେ ସେଲରେ ଦିଟା, ତାର ଏଲ ରେ କେତେଟା? ଯେହେତୁ ନାଇଟ୍ରୋଜେନ 7, ଦିଟା ଗଲା, ଆଉ ରହିଲା ପାଞ୍ଚଟା। ପାଞ୍ଚଟା ହେଲେ 1, 2, 3, 4, 5। ଏପଟେ ଆଉ ଗୋଟେ ନାଇଟ୍ରୋଜେନ ରହିଛି, ୟାର 2, ଏଇଠି ଅଛି 2 ଏବଂ ୟାର ବହିସ୍ଥ କକ୍ଷରେ ପାଞ୍ଚଟା, 1, 2, 3, 4, 5। ଯେହେତୁ ଏଇଟା ଅଣୁ ହବ, ୟାର ବହିଃକକ୍ଷରେ ପାଞ୍ଚଟା ଥିବାରୁ ସେ ଚାହିଁବ କେତେଟା ବହିଃକକ୍ଷରେ? ପ୍ରତ୍ୟେକ ମୌଳିକ ଚାହାନ୍ତି ସେମାନଙ୍କର ବହିଃକକ୍ଷରେ ଆଠଟି ଇଲେକ୍ଟ୍ରନ ଧାରଣ କରିବା ପାଇଁ। ତେଣୁ ଏଠୁ ଗୋଟେ ନେଲା 6, ଇଏ ଗୋଟେ 7, ଏଇଟା ଗୋଟେ 8। ବୁଝିପାରୁଛ? ତେଣୁ ଏଇ ନାଇଟ୍ରୋଜେନ ବହିଃକକ୍ଷରେ 8ଟା, ୟାର ମଧ୍ୟ 8ଟା। ତେଣୁ ଏଇଟାକୁ କୁହାଗଲା ନାଇଟ୍ରୋଜେନ ଅଣୁ। ଏଇଭଳିଆ ଆମେ ଯେକୌଣସି ଗୋଟେ ଅଣୁ ସୃଷ୍ଟି କରିପାରିବା। ତା ପୂର୍ବରୁ ଦର୍ଶାଇଥିଲି ତମକୁ ମିଥେନର ଡଟ୍ ସଂରଚନା। ବୁଝିପାରୁଛ? ଧରାଯାଉ ମୁଁ କହିବି ଯଦି ଗୋଟେ ଏମୋନିଆ, ଏମୋନିଆର ସଂକେତ, ଏମୋନିଆ ଅଣୁ, ଏମୋନିଆ ଅଣୁର ସଂକେତ ହେଲା NH3। ବୁଝିଯାଉଛି? ନାଇଟ୍ରୋଜେନ ଫାଷ୍ଟ କେସ୍ ହେଲେ ଦିଟା ରହିଲା ଇଲେକ୍ଟ୍ରନ, ତାପରେ ପାଞ୍ଚଟା, 1, 2, 3, 4, 5। ହାଇଡ୍ରୋଜେନର ତିନିଟା ହାଇଡ୍ରୋଜେନ, ଦେଖ ଏଇଠି ଗୋଟେ ହାଇଡ୍ରୋଜେନ, ଡଟ୍ ପ୍ରଡକ୍ଟ କରୁଛି। ଏଠି ଆଉ ଗୋଟେ ହାଇଡ୍ରୋଜେନ, ଇଏ ବି ଡଟ୍ ପ୍ରଡକ୍ଟ। ଏଠି ଆଉ ଗୋଟେ ହାଇଡ୍ରୋଜେନ, ଇଏ ବି ଡଟ୍ ପ୍ରଡକ୍ଟ। ଯେହେତୁ ପାଞ୍ଚଟା ଅଛି, ଏଇଠି ଗୋଟେ ବାଇଣ୍ଡିଂ କଲା 6, ଏଠି ଗୋଟେ ବାଇଣ୍ଡିଂ କଲା 7, ଏଇଠି ଗୋଟେ ବାଇଣ୍ଡିଂ କଲା 8 ହେଲା। ଏବେ ଏଇଟା ଏମୋନିଆର ଡଟ୍ ସଂରଚନା, ଅର୍ଥାତ୍ ଇଏ 5, 6, 7, 8, ଏମୋନିଆର 8 ହେଲା ଏବଂ ପ୍ରତ୍ୟେକ ହାଇଡ୍ରୋଜେନ ଦି ଦିଟା ହେଇକି ହିଲିୟମର ରୂପ ମଧ୍ୟ ଧାରଣ କରୁଛି। ଏବେ ଏଇଭଳି NH3 ଗୋଟେ ଅଣୁ ଗଠନ। ଆରେ ବୁଝି ହଉଛି? ଏବେ ଆମେ ଦେଖିବା ଅକ୍ସିଜେନ। ଅକ୍ସିଜେନ ସେମିତି ଯଦି ଦର୍ଶାଇବ, ଅକ୍ସିଜେନ ସେମିତି O2, oxygen ଅଣୁ O2 ବାହାରିବ। ଏଇ O ର ଧରାଯାଉ ଏଟା ଅକ୍ସିଜେନ ପାଇଁ O ଲେଖିଛି, ଏଟା K cell ଦିଟା ଅକ୍ସିଜେନ ଗଣିଲେ ହଉଛି 8। Hydrogen, helium, lithium, beryllium, boron, carbon, nitrogen, oxygen, ଏମିତି ମୁଁ ତମକୁ 20 ଯାଏଁ କହିଛି, ଏଇଟା ମନେ ରଖିବାକୁ ପଡିବ ନିହାତି ଭାବେ। ତେଣୁ ଅକ୍ସିଜେନ ର ବହିସ୍ଥ କକ୍ଷରେ ମାନେ ଫାଷ୍ଟ କେ ସେଲ୍ ଯଦି 2, ଯେହେତୁ ତାର ପରମାଣୁ କ୍ରମାଙ୍କ 8, ବହିସ୍ଥ ରହିବ କେତେଟା? 6ଟା। 6ଟା ରଖ, 1, 2, 3, 4, ଆଉ ଗୋଟେ କରିଦଉଛି ଏଠି 5, ଗୋଟେ କରିଦେଲି 6। ଏପଟେ ଏମିତି ଗୋଟେ ଅକ୍ସିଜେନ ର, ଏଇଟା ଅକ୍ସିଜେନ, ଏଟା ଓ ପାଇଁ ଲେଖିବି, ତାର କେ ସେଲ୍, କେ ସେଲ୍ ଫାଷ୍ଟ କେତେଟା ରହିବ? ଦିଟା। ତାପରେ ଏଟା ଏଲ୍, ଏଟା ବି ତାର ଏଲ୍ ସେଲ୍, ଏଇଟା ଏଲ୍ ସେଲ୍ ଦିଟା, ଏଠି 6ଟା କରିଦଉଛି, 1, 2, 3, 4, 5, 6। ଯେହେତୁ ଆର ବହିସ୍ଥ 6, ତେଣୁ ଆଉ ଦିଟା ଦରକାର। ଆଉ ଦିଟା ମନେକର ଏଇଠି ଗୋଟେ 7, ଏଇଠି ଗୋଟେ 8। ଦେଖ, ୟାର 6 ଥିଲା, ଏଠୁ ଗୋଟେ ହେଲା, ଏଠୁ ଗୋଟେ ହେଲା 8। ୟାର ବି 6 ଥିଲା, 8 ହେଲା, ଏଇଟା ହେଲା ଓ। ଏମିତି ଏଟା ଆମେ ଜାଣିଲେ ଯେ ଅକ୍ସିଜେନ ଅଣୁଟା ଏଟା ଡବଲ ବଣ୍ଡ, ମାନେ ଏଟାକୁ ଯଦି ଏମିତି ବି ଜଣେ ଲେଖିବ ଓ ଡବଲ ବଣ୍ଡ ହେଲା ଅକ୍ସିଜେନ ଅଣୁ is equal to ଏଇଟା ଅକ୍ସିଜେନ ଅଣୁ, ବୁଝିପାରୁଛ? ତାପରେ ଆଉ ଗୋଟେ ଆସିଲା ଯେ ପ୍ରକୃତରେ କାର୍ବନର ବିଭିନ୍ନ ରୂପ ଅଛି। କଣ କଣ? କାର୍ବନର ଗୋଟେ ହଉଛି ଗ୍ରାଫାଇଟ ଗୋଟେ ରୂପ, ଏବଂ ଆଉ ଗୋଟେ ହଉଛି ହୀରା, ଆଉ ଗୋଟେ ହଉଛି ଫୁଲରିନ। ମନେ ରଖ, ଆମର ଆମେରିକାର ସ୍ଥପତି ବକ୍ ମିନିଷ୍ଟର ଫୁଲର ବାହାର କରି ଗୋଟେ ଫୁଟବଲ ଭଳିଆ, ଅର୍ଥାତ୍ ସେଥିରେ କାର୍ବନ 60ଟା ରହୁଛି। ତେଣୁ ଏଇଟା ହଉଛି କାର୍ବନ ଆଲୋଟ୍ରୋପ ବା ବିଭିନ୍ନ ପ୍ରକାର ରୂପ। ଗୋଟେ ହେଲା ଗ୍ରାଫାଇଟ, ଆଉ ଗୋଟେ ହୀରା, ଆଉ ଗୋଟେ ହେଲା ଫୁଲରିନ। ବକ୍ ମିନିଷ୍ଟର ଫୁଲର ଏଟା ବାହାର କରିଥିବା, ତାଙ୍କ ନାଁ ଅନୁଯାୟୀ ଏଇଟା ହେଇଛି ଫୁଲରିନ। ଫାଷ୍ଟ ଆଗ ଗ୍ରାଫାଇଟ। ଗ୍ରାଫାଇଟରେ ମନେ ରଖ, ଏହା ସର୍ଟ କୌଣିକ ଆକାରରେ ସଜ୍ଜିତ ହେଇକି। ମନେକର ଏଇଠି ମୁଁ ଗୋଟେ କହୁଛି, ଏଇଟା ଗୋଟେ ରହିଛି 2, ଏଟା ସର୍ଟ କୌଣିକ ଆଗ କହୁଛି 3, ବୁଝି ହଉଛି? ଏବେ ଏଇଟା 4, ଦେନ୍ 5, ଦେନ୍ ଏଟା 6। ଏଟା ଜଏଣ୍ଟ ହବ, ଏଇ ଗୋଟା ଏପଟେ ଜଏଣ୍ଟ ହେଲା। ଦେଖ, ଗୋଟେ ଲକ୍ଷ୍ୟ କର, ଏଇଟା ଗୋଟେ ତଳକୁ ଆସିଛି, ୟା ସହିତ ୟା ସହିତ ଜଏଣ୍ଟ ହେଇଛି, ହେଇଛି କି ନାହିଁ? ପୁଣି ଏଠି ସେମିତି ତମେ ତିନିଟା କରିବ ଯଦି, ଏଇଟା ଗୋଟେ, ଏପଟୁ ଇଏ ଗୋଟେ, ଏଇଟା ଗୋଟେ, ତେଣୁ ଏଇଟା ସର୍ଟ କୌଣିକ ମନେ ରଖିବ। ଏବେ ଏଇଟା ଆ ସହିତ ଜଏଣ୍ଟ କରିବ, ସେ ସବୁଗୁଡା ଜଏଣ୍ଟ କରି ଚାଲିବ। ଏଇଭଳିଆ ରହିଥିବ। ଆଉ କଣ, ଏଇଟାକୁ ଏଇଟା ଗୋଟେ ଜଏଣ୍ଟ କରିବ। ଏମିତି ପୁଣି ଏଠୁ ପୁଣି ସେମିତି ଜଏଣ୍ଟ କରି ଚାଲିବ, ବୁଝିପାରୁଛ? ଏଇଟା ସର୍ଟ କୌଣିକ, ଅର୍ଥାତ୍ ଗୋଟିଏ ପରମାଣୁ ଇଏ ତିନି ପଟେ ତିନୋଟି ପରମାଣୁ ସହିତ ସଂଯୁକ୍ତ ହେଇକି ରହିଥାଏ, ବୁଝିପାରୁଛ? ଏଇ ଗୋଟେ କାର୍ବନ ପରମାଣୁ ଏପଟେ ଗୋଟେ କାର୍ବନ, ଏପଟେ ଗୋଟେ କାର୍ବନ, ଏପଟେ ଗୋଟେ କାର୍ବନ, ତିନି ପଟେ ତିନୋଟି କାର୍ବନ ପରମାଣୁ, ସେଇଥିପାଇଁ ଏଇଟା ସଫ୍ଟ। ମାନେ ଦେଖିବ ପେନସିଲ ଭିତରେ ଯୋଉ ସରୁ ରଡଟା, ସେଟା ଗ୍ରାଫାଇଟରେ ତିଆରି ଏବଂ ଶୀଘ୍ର ତାହା ଭାଙ୍ଗିଯାଏ। କିନ୍ତୁ ଯଦି ଆମେ ହୀରା କହିବା, ତା ଚାରିପଟେ ଚାରିଟା କାର୍ବନ ପରମାଣୁ ସହିତ ସଂଯୁକ୍ତ। ମନେକର ଏଇଠି ଗୋଟେ ରହିଲା ସେଣ୍ଟରରେ, ଚାରିପଟେ ଚାରିଟା, ଏପଟକୁ ଗୋଟେ, ଏପଟକୁ ଗୋଟେ, ଏପଟକୁ ଗୋଟେ, ଏପଟକୁ ଗୋଟେ, ଚାରିଟା। ଏଇ କାର୍ବନ ପରମାଣୁଟା ଏଇଟା ଗୋଟେ ଅଛି, ଏପଟକୁ ଗୋଟେ, ଏପଟକୁ ଗୋଟେ, ଏପଟକୁ ଗୋଟେ। ପୁଣି ଏଇଟା ଏମିତି ଜଏଣ୍ଟ ହେଇଯିବ। ଏଇଟା ଏପଟକୁ ଗୋଟେ, ଏପଟକୁ ଗୋଟେ ଅଛି, ଏଇଟା ଗୋଟେ, ଦେନ୍ 1 2 3 4 ହେଇଗଲା। ଏମିତି ସବୁ ସଂଯୁକ୍ତ ହେଇକି ରହିବ। ଏଇଟା ହଉଛି ହୀରାର। ହୀରା ସେଇଥିପାଇଁ ସବୁଠାରୁ ଶକ୍ତ ଏବଂ ତାକୁ ଆମେ ଦେଖିବ ଗୋଟେ ମାନେ ହୀରାର ଯୋଉ ସରୁ ଛୁରୀରେ ଆମେ କାଚ କାଟି, ହୀରାକୁ କାଚ କାଟିବାରେ ମଧ୍ୟ ବ୍ୟବହାର କରିଥାଉ। କାହିଁକି ନା ଗୋଟେ କାର୍ବନ ପରମାଣୁ ଚାରିପଟେ ଚାରୋଟି କାର୍ବନ ପରମାଣୁ ସହିତ ଦୃଢ ଭାବରେ ସଂଯୁକ୍ତ ହେଇକି ରହିଥାଏ। କିନ୍ତୁ ଏଥିରେ ଗୋଟିଏ କାର୍ବନ ପରମାଣୁ ତିନି ପଟେ ତିନୋଟି ଗ୍ରାଫାଇଟ। ଗ୍ରାଫାଇଟରେ ଏଇଟା ଗ୍ରାଫାଇଟ, ଏଇଟା ଗ୍ରାଫାଇଟ, ଏଇଟା ହଉଛି ହୀରା। ବୁଝି ହଉଛି? ଆଉ ଯୋଉ ଫୁଲରିନ୍ ଯୋଉଟା କୁହାଯାଇଥିଲା ଯେ ବକମିନିଷ୍ଟର ଫୁଲର ଯୋଉଟା ବାହାର କରିଥିଲେ, ଗୋଟେ କାର୍ବନ ପରମାଣୁ ଏକାଥରକା ସିଏ ପରସ୍ପର ସହିତ ସଂଯୁକ୍ତ ହେଇକି ପୁରା 60ଟା କାର୍ବନ ପରମାଣୁ ମିଶିକି ଗୋଟେ ଫୁଟବଲ ଭଳିଆ ଗଠନ କରିଥାନ୍ତି। ବୁଝି ହଉଛି? ଆଜି ସେତିକି ଥାଉ, ଦେନ୍ ଆଉ ବୋଧେ ଆଉ ଦିଟା କ୍ଲାସ ବି ହବ। ରହୁଛି, ଓକେ।